ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ କଥା ମନେ ରଖିଛି। ଦେଖନ୍ତୁ, ମୁଁ ଜମା ବାହାରକୁ ଯାଇନି। ଆପଣଙ୍କର କ'ଣ ମୋ କଥା ବିଶ୍ୱାସ ହଉନି? ମୁଁ ସତ କହୁଛି, ମୋତେ ବିଶ୍ୱାସ କରନ୍ତୁ।
ଗୁଡ୍, ବଟ୍ ରିମେମ୍ବର, ଯୋଉ ଦିନ ତୁ ମୋ କଥା ମାନିବୁନି ସେଇଦିନ ବହୁତ କଷ୍ଟ ପାଇବୁ।
ହେ ଭଗବାନ, ଯାହା ହଉ ମାଇଁ ମୋ କଥା ଶୁଣି ନାହାନ୍ତି। ହଁ ପ୍ରତ୍ୟୁଷ ବାବୁ, କୁହନ୍ତୁ।
ହ୍ୟାଲୋ, ଆପଣ ଯେଉଁ ଲୋକକୁ ଖୋଜୁଛନ୍ତି ସେ ଲୋକ ମୁଁ ନୁହେଁ।
ତାହେଲେ ଆପଣ କିଏ?
ମୁଁ କିଏ ଜାଣିବା ଦରକାର ନାହିଁ ମ୍ୟାଡ଼ାମ୍ ଆପଣଙ୍କର। ଆପଣ ଯଦି ତାଙ୍କ ନିଜ ଲୋକ, ଶୀଘ୍ର ଆସି ଏଠି ପହଞ୍ଚନ୍ତୁ, ତାଙ୍କ ଅବସ୍ଥା ବହୁତ ସିରିୟସ୍।
ସିରିୟସ୍? କ'ଣ ହେଇଛି?
କିଛି ଗୁଣ୍ଡା ତାଙ୍କୁ ମାରିକି ରାସ୍ତା କଡ଼ରେ ପକେଇ ଦେଇଛନ୍ତି। Hello, hello, hello.
ହଁ, ଆପଣ କେଉଁ ଜାଗାରୁ କହୁଛନ୍ତି? ପ୍ରତ୍ୟୁଷ ବାବୁ କେଉଁଠି ଅଛନ୍ତି?
ପଟିଆ ରୋଡ଼ରେ।
ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ତମେ ଚନ୍ଦ୍ରକାନ୍ତ ରାୟଙ୍କ ଭାଣିଜୀ ସନ୍ଧ୍ୟା ନା?
ହଁ।
ଶୀଘ୍ର ମୋ ସହିତ ଆସ, ନହେଲେ ବହୁତ ଲେଟ୍ ହେଇଯିବ। ତ ମାମୁଁ ଚନ୍ଦ୍ରକାନ୍ତ ରାୟଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଛି।
ଏ ଲୋକ ସତ କହୁଛି ତ?
ବାବୁ ଉଠନ୍ତୁ, ବାବୁ, ବାବୁ ଉଠନ୍ତୁ। ଆରେ, ଏ ତ ପୁରା ବେହୋସ ହେଇଯାଇଛନ୍ତି।
କ'ଣ କରିବି? ଯଦି ସେ ଲୋକର କଥା ସତ ହେଇଥାଏ? ନା ନା, ମୋତେ ଯିବାକୁ ହବ।
ଆମ ଅର୍ଗାନାଇଜେସନ ସବୁବେଳେ ଗରିବ ଲୋକଙ୍କୁ ହେଲ୍ପ କରି ଆସିଛି, this time ବି କରିବ, କିନ୍ତୁ ପବ୍ଲିସିଟି ଜୋରଦାର ହେବା ଦରକାର।
ହେ ଭଗବାନ, ମାଇଁ, ମୁଁ ଏବେ ବାହାରକୁ କେମିତି ଯିବି? ମୁଁ ଏବେ କ'ଣ କରିବି? ପ୍ରତ୍ୟୁଷ ବାବୁଙ୍କ ବିଷୟରେ ଏମିତି କଥା ଶୁଣିଲା ପରେ ମୋର ତାଙ୍କ ପାଖକୁ ଯିବା ଉଚିତ, କିନ୍ତୁ ମାଇଁ ତ ମୋତେ ଯିବାକୁ ଦେବେନି। ଆଉ ମୁଁ ଯଦି ତାଙ୍କ ପାଖରେ ଠିକ୍ ଟାଇମ୍ରେ ନ ପହଞ୍ଚେ, ତାହେଲେ କେଜାଣି ତାଙ୍କର କ'ଣ ଅବସ୍ଥା ହେବ। ହଁ ଭାଇ, ପ୍ରତ୍ୟୁଷ ବାବୁ ଏବେ କେମିତି ଅଛନ୍ତି? କ'ଣ ହେଲା, ବେହୋସ ଅଛନ୍ତି? ହେ ଭଗବାନ! ଆଚ୍ଛା, ଆପଣ ତାଙ୍କୁ ଟିକେ ଘରେ ପହଞ୍ଚେଇ ଦେବେ? ହଁ, ଆଡ୍ରେସଟା ମୁଁ କହୁଛି। Plot number B/64, Sathya Sai enclave, Khandagiri.
ମୁଁ କୌଣସି ଏକ୍ସପ୍ଲାନେସନ୍ ଶୁଣିବାକୁ ଚାହେଁନି, ପ୍ଲିଜ୍। ତୁ ବୋଧେ ଜାଣିନୁ ସ୍ୱରାଜ, ଏ କମ୍ପାନୀକୁ ଏ ପୋଜିସନକୁ ଆଣିବା ପାଇଁ ମୁଁ କେତେ ପରିଶ୍ରମ କରିଛି। କାହାର ଦାୟିତ୍ୱହୀନତା ପାଇଁ ଏ ପୋଜିସନ ମୁଁ ତଳୁ ଖସିବାକୁ ମୋଟେ ପସନ୍ଦ କରିବିନି।
ଡାଡି, ଆପଣ କୁଲ୍ ରୁହନ୍ତୁ, ସବୁ ଠିକ୍ ହେଇଯିବ।
ନାଇଁ, ମୁଁ ଖାଲି ଜାଣିବାକୁ ଚାହୁଁଛି ସେ ଲୋକ କିଏ ଯେ କମ୍ପାନୀର ସବୁ ସିକ୍ରେଟ ଆଉ କନଫିଡେନ୍ସିଆଲ ମ୍ୟାଟରକୁ ନେଇକି ବାହାରେ ଲିକ୍ କରୁଛି। Who is that rascal? I am sorry, ମୋ ମୁଡ୍ ଆଜି ବହୁତ ଖରାପ ହେଇଯାଇଛି। I no ଏମିତିଆ ଲାଙ୍ଗୁଏଜ ମୋର ୟୁଜ୍ କରିବା ଉଚିତ ନୁହେଁ, ବଟ୍ ଏନିୱେ, ପ୍ରତ୍ୟୁଷ କାହିଁ? Where is he?
Daddy, Pratyush କୁଆଡ଼େ ଯାଇଛି, କାହା ପାଖରେ କିଛି ଇନଫର୍ମେସନ୍ ନାହିଁ। ସେ କାହାକୁ କିଛି କହିକି ଯାଇନି।
ସେ ପ୍ରତ୍ୟୁଷ ବି, ସ୍ୱରାଜ, ପ୍ରତ୍ୟୁଷକୁ ଫୋନ୍ ଲଗେଇଲୁ।
Daddy, Pratyush mobile switch off କହୁଛି।
What nonsense! କେତେବେଳେ ଫୋନ୍ ବିଜି, କେତେବେଳେ ସୁଇଚ୍ ଅଫ୍, କିଛି ରେସ୍ପନ୍ସିବିଲିଟି ନାହିଁ ତାର।
କ'ଣ ଆସିଗଲେ ସାହେବଜାଦା? ନିଅ ନିଅ, ବସାଅ ବସାଅ ଭିତରେ। ହଜାର ଥର କହିଲିଣି ବାବୁରେ, ଗାଡ଼ି ଫାଡ଼ି ଚଢ଼ିବା ବନ୍ଦ କର, ଗୋଟେ ନୂଆ ସାଇକେଲଟେ କିଣି ଚଲା। ହେଲେ ନା, ବାବୁ କ'ଣ ମୋ କଥା ଶୁଣୁଛନ୍ତି? ଆଜିକାଲି ରୋଡ ଅବସ୍ଥା ଯାହା ହେଲାଣି, ସେଥିରେ ଆକ୍ସିଡେଣ୍ଟ ହେଲା କି ନାହିଁ? ତା ଉପରେ ପୁଣି ବାବୁ କହୁଛନ୍ତି କ'ଣ ନା କାର୍ ଚଢ଼ିବେ। ନନସେନ୍ସ।
ନା ନା, ସିଏ ତ
ହଁ, thank you. ଆପଣଙ୍କ ସାହାଯ୍ୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ଆସିପାରନ୍ତି।
ଆଚ୍ଛା, ମୁଁ ଆସୁଛି।
ବେଶୀ କଷ୍ଟ ହେଉଛି ନା? ନନସେନ୍ସ।
ବାବା, ଫୋନଟା ଟିକେ ଚାର୍ଜରେ ବସେଇଦେବେ? ସାର୍ ବ୍ୟସ୍ତ ହେଉଥିବେ, ତାଙ୍କୁ ଇନଫର୍ମ କରିବାର ଅଛି।
ହଁ, ଖାଲି ଫୋନ୍ ନୁହେଁ, ତତେ ବି ଟିକେ ଚାର୍ଜ କରିବାକୁ ହବ। ନନସେନ୍ସ, ମୁଣ୍ଡ ଫଟେଇକି ଚାଲି ଆସିଲା।
Touch.
Come on Ratri, ଏତେ ରାଗ କ'ଣ ପାଇଁ?
What do mean କ'ଣ ପାଇଁ? ତମେ ଜାଣିନ କ'ଣ ପାଇଁ? ଏତେ ବି ଇନୋସେଣ୍ଟ ହେବାର ଆକ୍ଟିଂ କର ନାହିଁ ମିଷ୍ଟର ମଲ୍ହାର ପଟ୍ଟନାୟକ।
ରାତ୍ରି, ମୁଁ ଏମିତି କ'ଣ ଭୁଲ କରିଦେଲି ଯେ ଯୋଉଥିପାଇଁ ତମେ ଏତେ ବଡ଼ ଷ୍ଟେପ୍ ନେଇଗଲ? ହଁ, ସେଇ ସନ୍ଧ୍ୟାକୁ ବେଲ୍ ନେଇ ଆସିଲେ ସେଥିପାଇଁ?
ଏଇଟା ତମ ପାଇଁ ଛୋଟ କଥା ହେଇପାରେ, ବଟ୍ ଏଇଟା ମୋ ପାଇଁ ଛୋଟ କଥା ନୁହେଁ ମଲ୍ହାର।
ମଲ୍ହାର ନୁହଁ, ରକଷ୍ଟାର।
ମତେ ତମେ ଇମୋସନାଲ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରନି। ଜଷ୍ଟ ଟେଲ୍ ମି, ଯଦି ସେମିତି କିଛି କଥା ନାହିଁ ତାହେଲେ ତମେ ତାକୁ ବେଲ୍ରେ କାହିଁକି ଆଣିଲ?
କାରଣ ସିଏ ତମର ଭଉଣୀ। ତା ଛଡ଼ା ବାପା ମା କେହି ନାହାନ୍ତି ତାହାର, ସୋ ଦୟା ଆସିଗଲା ମୋର ତା ଉପରେ, that's Y.
O, is it?
ଆରେ ତମ ଡ୍ୟାଡ୍ ବି ତ ତାକୁ ଦୟା କରି ତମ ଘରକୁ ନେଇ ଆସିଛନ୍ତି ନା, ଗରିବ ଝିଅଟା, ସୋ ମୁଁ ଭାବିଲି ମୁଁ ବି ଟିକେ ଦୟା କରିଦିଏ। It's for charity, you know, social work.
ଆଚ୍ଛା, ତମେ କେବେଠୁ ସୋଶାଲ ୱାର୍କ ଆରମ୍ଭ କଲଣି?
Social work and me, ମୋ ପାଖରେ ସୋସିଆଲ ୱାର୍କ କରିବା ପାଇଁ ଟାଇମ୍ କାହିଁ? ହଁ, ଆରେ ବାବା, ମୁଁ ତ ତମ ମମ୍ଠୁ ଇନ୍ସପାୟାର ହେଇ ଭାବିଲି କି ଯଦି ଏ ସନ୍ଧ୍ୟାକୁ ମୁଁ ବେଲ୍ ନେଇ ଆସୁଛି ତାହେଲେ କିଛି ହଉ ନ ହଉ ଆଟଲିଷ୍ଟ ତମ ମମ୍କୁ ଇମ୍ପ୍ରେସ୍ କରିବା ପାଇଁ ମୋତେ ଚାନ୍ସ ମିଳିଯିବ, that's Y only.
ତମେ ସତ କହୁଛ?
କମନ୍ ରାତ୍ରି, ମୁଁ ତମକୁ କ'ଣ ପାଇଁ ମିଛ କହିବି କହିଲ?
ଯଦି ସତ, ଦେନ୍ ତମେ ଏସବୁ କଥା ମତେ ଆଗରୁ କହିନଥିଲ କାହିଁକି?
ରାତ୍ରି, ତମେ ତ ଜାଣିଛ ନା ମୁଁ କେତେ ବିଜି ରହୁଛି, ସେଥିପାଇଁ ତମକୁ ଠିକ୍ ସେ ଟାଇମ୍ ବି ଦେଇପାରୁନି, ଭୁଲି ଯାଇଛି, ସରି ବେବି।
ଓକେ ଓକେ, ତମର ସବୁ କଥାକୁ ମୁଁ ବିଶ୍ୱାସ କଲି, ବଟ୍ ସେଦିନ ଶାଢ଼ୀ ସୋରୁମ୍ରେ ମୁଁ ଯାହା ସବୁ ଦେଖିଥିଲି ସେସବୁ କ'ଣ ଥିଲା?
କ'ଣ ଦେଖିଲ ତମେ? ହଁ କୁହ ମତେ। ସନ୍ଧ୍ୟା ପଡ଼ିଯାଉଥିଲା ଆଉ ମୁଁ ତାକୁ ଧରି ପକେଇଲି, that's ଇଟ୍। ଆରେ ବାବା, ସନ୍ଧ୍ୟା ଜାଗାରେ ସେଠି ଆଉ କିଏ ଥିଲେ ବି ମୁଁ ସେୟା ହିଁ କରିଥାନ୍ତି ନା? ହଁ, ଏଇଟା ଗୋଟେ କୋଇନ୍ସିଡେନ୍ସ କି ସେଇ ଜାଗାରେ ସନ୍ଧ୍ୟା ଥିଲା, ବାସ୍, ଏଥିରେ ମୋ ଭୁଲ କ'ଣ? Come on Ratri, believe me. By the way Ratri, ତମେ କେମିତି ଭାବିନେଲ ଯେ ତମ ଭଳିଆ ଗୋଟେ ଇଣ୍ଟେଲିଜେଣ୍ଟ ଆଉ ବ୍ୟୁଟିଫୁଲ୍ ଗର୍ଲଫ୍ରେଣ୍ଡକୁ ଛାଡ଼ିକି ମୁଁ ସେଇଭଳିଆ ଗୋଟେ ସାଧା ସିଧା ଆଉ ଗାଉଁଲି ଝିଅକୁ ପସନ୍ଦ କରିନେଇ ବୋଲି? ହଁ, ତମ ରକଷ୍ଟାର ଚଏସ୍ କ'ଣ ଏତେ ବିଲୋ ଷ୍ଟାଣ୍ଡାର୍ଡ ବୋଲି ତମେ ଭାବିଲ? ତାହେଲେ ତମେ ମୋତେ ଆଜି ପର୍ଯ୍ୟନ୍ତ ବୁଝିପାରିନ। I am really very sorry to say Ratri, ତମେ ଆଜି ପର୍ଯ୍ୟନ୍ତ ମୋତେ ଠିକ୍ ସେ ଚିହ୍ନି ପାରିନ।
ସରି ରକଷ୍ଟାର।
କେମିତି ଯିବି? ମାଇଁ ଏବେ ଯାଏଁ ହଲ୍ରେ ବସିଛନ୍ତି। ମୁଁ ଏବେ କ'ଣ କରିବି? ଏପଟେ ରାତ୍ରି ସେ ମଲ୍ହାର ପଟ୍ଟନାୟକ ପାଖକୁ ଯାଇଛନ୍ତି ଯେ ଏବେ ଯାଏଁ ଫେରି ନାହାନ୍ତି, ଆଉ ଏପଟେ ପ୍ରତ୍ୟୁଷଙ୍କର ଏମିତି ଅବସ୍ଥା। ହେ ଭଗବାନ, କିଛି ଗୋଟେ ରାସ୍ତା ବାହାର କର।
ସନ୍ଧ୍ୟା, ଚା ରହିଲା, ପିଇ ନବ, ନହେଲେ ଥଣ୍ଡା ହେଇଯିବ। ମୁଁ ତମ ପାଇଁ କ'ଣ ଟିକେ ଟିଫିନ କରିଦଉଛି, ଖାଇଦବ ହେଲା।
ଭାଉଜ।
ହୁଁ, କ'ଣ କହୁଛ?
ଭାଉଜ, ମୁଁ କିଛି ସମୟ ପାଇଁ ବାହାରକୁ ଯିବାକୁ ଚାହୁଁଛି।
ବାହାରକୁ ଯିବାକୁ ଚାହୁଁଛ? ହଲରେ ମମି ବସିଛନ୍ତି, ତମେ ବାହାରକୁ କେମିତି ଯିବ?
ସେଇଥିପାଇଁ ତ ତମକୁ କହୁଛି, କେମିତି ବି ହଉ ମୁଁ ବାହାରକୁ ଯିବାକୁ ଚାହୁଁଛି। ତମେ ଗୋଟେ କିଛି ବି କରିକି ମୋତେ ବାହାରକୁ ପଠାଅ ପ୍ଲିଜ୍।
ସନ୍ଧ୍ୟା, କ'ଣ ହେଇଛି ତମର? ତମେ ଏତେ ବ୍ୟସ୍ତ ଜଣା ପଡୁଛ, ବାହାରକୁ ଯିବାକୁ କ'ଣ ପାଇଁ ଚାହୁଁଛ?
ଭାଉଜ, ମୁଁ ସେସବୁ ତମକୁ ପରେ କହିବି। ଏବେ ସେସବୁ କହିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ତମେ କିଛି ବି ଗୋଟେ କର, କିଛି ବି ବାହାନା କରିକି ମୋତେ ବାହାରକୁ ପଠାଅ।
ବାହାନା? ସନ୍ଧ୍ୟା, ତମେ ତ ମମିଙ୍କୁ ଜାଣିଛ, ସେ ସବୁ ବାହାନା ବୁଝିଯିବେ।
ମୁଁ ଜାଣିଛି, କିନ୍ତୁ ଭାଉଜ, ଯେମିତି ବି ହଉ, ଯାହା ବି ହଉ, ମୁଁ ଯିବି।
ସନ୍ଧ୍ୟା, କିଛି ଗୋଟେ ସିରିୟସ୍ କଥା ଅଛି ନିଶ୍ଚୟ, ସେଇଥିପାଇଁ ତମେ ବାହାରକୁ ଯିବାକୁ ଜିଦ୍ କରୁଛ। ଠିକ୍ ଅଛି, ମୁଁ ଚେଷ୍ଟା କରୁଛି, କିଛି ଗୋଟେ ଉପାୟ ବାହାର କରୁଛି। ତମେ ଯିବା ପାଇଁ ରେଡି ହେଇଯାଅ।
ମୁଁ ଜାଣିଥିଲି ଭାଉଜ, ତମେ ହିଁ ମୋତେ ସାହାଯ୍ୟ କରିବ।
ତମ ପାଇଁ ମୁଁ କିଛି ବି କରିପାରେ।
ଭାଉଜ, ତମେ ମୋ ପେଣ୍ଟିଂ ନେଇ କୁଆଡ଼େ ଯାଉଛ?
ତମକୁ ବାହାରକୁ ଯିବାର ଅଛି ନା? ଚୁପଚାପ ବସ ଆଉ ମୁଁ କ'ଣ କରୁଛି ଦେଖ।
ମୋ ହାତ ତିଆରି ପେଣ୍ଟିଂ ଦେଖିଲେ ତ ମାଇଁ ଆହୁରି ରାଗିଯିବେ। ଭାଉଜ ପୁଣି ତାକୁ କାହିଁକି ନେଇକି ଗଲେ? ମୋତେ ସେଥିରୁ କ'ଣ ମିଳିବ? ମୋର ଖାଲି ବାହାରକୁ ଯିବା ଦରକାର, ବାସ୍।
ଚ୍ୟାରିଟି ପାଇଁ ଆମେ ଯାହା ବି କରିବା ସବୁକୁ ପବ୍ଲିସିଟି ମିଳିବା ବହୁତ ଦରକାର, ଆଉ ସେଥିପାଇଁ ତମେମାନେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ମିଡ଼ିଆ ବାଲାଙ୍କୁ ଡାକି ଦେଇଛି। ଓକେ।
ୱା, କେତେ ସୁନ୍ଦର ହେଇଛି ପେଣ୍ଟିଂଟା। ମିତୁ, ଇଆଡ଼େ ଟିକେ ଦେଖା ତ।
କେତେ ସୁନ୍ଦର ହେଇଛି ନା?
ହଁ, ଠିକ୍ ଏଇ ଟାଇପ୍ର ଗୋଟେ ପେଣ୍ଟିଂ ମୁଁ ଏକ୍ଜିବିସନରେ ଦେଖିଥିଲି, ତାକୁ ଅର୍ଡ଼ର ଦେବି ବୋଲି ଭାବିଥିଲି।
କ'ଣ ଅଛି ଏ ପେଣ୍ଟିଂରେ? ତମେମାନେ କାହିଁ ଏତେ ଆପ୍ରିସିଏଟ୍ କରୁଛ? ମିତୁ, ଏ ପେଣ୍ଟିଂ ନେଇକି କୁଆଡ଼େ ଯାଉଛୁ?
ମମି, ମୁଁ ତାକୁ ଷ୍ଟୋର ରୁମ୍ରେ ରଖିବାକୁ ଯାଉଥିଲି।
ଏବେ ନେବା କ'ଣ ନିହାତି ଦରକାର ଥିଲା? ପରେ କେତେବେଳେ ନେଇକି ରଖିଦେଇଥାନ୍ତୁ। ଏନିୱେଜ୍, ଯା।
ବାଇ ଦ ମାଇ ଜେନି ମ୍ୟାଡ଼ାମ୍, ଏ ପେଣ୍ଟିଂ କିଏ କରିଛନ୍ତି?
ଏ ପେଣ୍ଟିଂ ଆକ୍ଚୁଆଲି
ମୋ ନଣନ୍ଦ ସନ୍ଧ୍ୟା କରିଛନ୍ତି।
ସନ୍ଧ୍ୟା?
ଆକ୍ଚୁଆଲି ସେ ଆମର ଜଣେ ଡିଷ୍ଟାନ୍ସ ରିଲେଟିଭଙ୍କ ଝିଅ, ତାଙ୍କ ବାପା ମାଆଙ୍କ ଡେଥ୍ ହେଇଗଲା, ସେଥିପାଇଁ ଆମକୁ ଦୟା ଆସିଲା ଆଉ ଆମେ ତାକୁ ଏଠିକି ନେଇ ଆସିଲୁ।
ବଟ୍ ଜେନି ମ୍ୟାଡ଼ାମ୍, ସେ ଝିଅର କେତେ ଟ୍ୟାଲେଣ୍ଟ ଅଛି, କେତେ ବଢ଼ିଆ ପେଣ୍ଟିଂ କରିଛନ୍ତି।
କାହାନ୍ତି ସିଏ, ଡାକନ୍ତୁ ତ।
ଆକ୍ଚୁଆଲି ସେ ଘରେ ନାହିଁ, ବାହାରକୁ ଯାଇଛି।
ଓ ଠିକ୍ ଅଛି, ଏ ପେଣ୍ଟିଂଟା ଆମେ ଏକ୍ଜିବିସନରେ ରଖିବା।
ହଁ, ରଖନ୍ତୁ ନା, ବହୁତ ଭଲ ହବ। ସନ୍ଧ୍ୟାଙ୍କର ଏମିତି କେତେ ପେଣ୍ଟିଂ ଷ୍ଟୋର ରୁମ୍ରେ ପଡ଼ିଛି।
ତାହେଲେ ତ ଆମର ସେସବୁକୁ ଦେଖିବା ଉଚିତ।
ଆମେ ତ ଏମିତି ପେଣ୍ଟିଂ ଖୋଜୁଥିଲୁ।
ଚାଲନ୍ତୁ ମ୍ୟାଡ଼ାମ୍, ଆମକୁ ସେସବୁ ଦେଖାନ୍ତୁ।
ଓକେ, ଚାଲନ୍ତୁ, ବଟ୍ ମୋତେ ଲାଗୁଛି ଆପଣମାନଙ୍କୁ ପସନ୍ଦ ହେବନି।
ଦେଖିବାର ଅସୁବିଧା କ'ଣ?
ଆସନ୍ତୁ।
ନେ, ଏ ଗରମ କ୍ଷୀରଟା ପିଇଦେ, ଏଥିରେ ହଳଦୀ ପଡ଼ିଛି, ଦରଜ କମିଯିବ।
କ୍ଷୀରରେ ହଳଦୀ?
ହଁ, ହଳଦୀ ପକେଇଛି, ଲଙ୍କା ଗୁଣ୍ଡ କି ମସଲା ଗୁଣ୍ଡ ପକେଇନି ଯେ ତୁ ଏମିତି ରିଏକ୍ଟ କରୁଛୁ। ନନସେନ୍ସ। ନେ ପି।
ଠିକ୍ ଅଛି, ମୁଁ ପିଇଦେବି।
ଏବେ ପି ମୋ ସାମ୍ନାରେ। ମୁଁ ଜାଣିଛି, ମୁଁ ଗଲା ପରେ ତୁ ଢାଳିଦେବୁ। ନନସେନ୍ସ।
କ'ଣ ହେଲା? ହଁ?
କିଛି ନାହିଁ, ସାର୍ଙ୍କ ସହିତ କଥା ହେବାର ଥିଲା ତ, ସେଥିପାଇଁ ମୋବାଇଲଟା।
ମତେ କହିପାରୁନୁ, ତୁ ନିଜେ ଉଠି ପଡୁଛୁ। ନେ। ନନସେନ୍ସ।
ପ୍ରତ୍ୟୁଷରେ ଏମିତି ଅଫିସ୍ ଆୱାରରେ କାହାକୁ କିଛି ନ କହି କୁଆଡ଼େ ଚାଲିଯିବାଟା ଆଦୌ ଠିକ୍ ନୁହଁ। ପ୍ରତ୍ୟୁଷ, ତମେ ଅଛ କୋଉଠି? ଆରେ ମୁଁ ତମକୁ କେତେବେଳୁ କଲ୍ କରିବାକୁ ଚେଷ୍ଟା କରୁଛି, କେତେବେଳେ ଫୋନ୍ ବିଜି ତ କେତେବେଳେ ଅଫ୍। What is this? ନାଇଁ ନାଇଁ ପ୍ରତ୍ୟୁଷ, ଏମିତି ହେଲେ କେମିତି ହବ? It's office. ନାଇଁ ନାଇଁ ନାଇଁ, ଏମିତି କେୟାରଲେସ୍ ଅଫିସ୍ ଚାଲିପାରିବନି।
I am sorry sir.
Pratyush, ଏମିତି ସରି କହିଦେଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବନି। ତମେ ଇମିଡ଼ିଏଟ୍ ଆସି ଅଫିସରେ ପହଞ୍ଚ।
ଆକ୍ଚୁଆଲି ସାର୍, ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୁଁ ଟିକେ ଇଞ୍ଜର୍ଡ ବି ହେଇଯାଇଛି।
What? Oh God, accident କେମିତି ହେଲା?
ଆକ୍ଚୁଆଲି ମୁଁ ଯେତେବେଳେ ଗାଡ଼ିରେ ଆସୁଥିଲି ନା, ଗୋଟେ କୁକୁର ସାମ୍ନାକୁ ଚାଲି ଆସିଲା, ସୋ।
ଓ ଗଡ୍, ତମର ବେଶୀ କିଛି ହେଇନି ତ?
ନାଇଁ ସାର୍, ସେମିତି କିଛି ବିଶେଷ ହେଇନି, କିନ୍ତୁ ଆପଣ ଯଦି କହୁଛନ୍ତି ତାହେଲେ ମୁଁ।
ନାଇଁ ନାଇଁ ନାଇଁ, ତମର ଆସିବା ଦରକାର ନାହିଁ। ବାଇ ଦ ୱେ, ତମେ କୋଉଠି ଅଛ? ହସ୍ପିଟାଲରେ?
ନାଇଁ ସାର୍, ଘରେ।
ଓକେ, ତୁମେ ରେଷ୍ଟ ନିଅ, ମୁଁ ମ୍ୟାନେଜ୍ କରୁଛି। Take care.
Thank you sir.
Okay.